କୋଭିଡ ମହାମାରୀରୁ ସୁରକ୍ଷା ପ୍ରଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନ ଓ ଯୁବ ନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଠଗଡ଼ 3 ନମ୍ବର ଜୋନ୍ ଅନ୍ତର୍ଗତ ଘଣ୍ଟିଖାଲ ଓ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ କୋଭିଡ ଟୀକା ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁବ ଓ ଛାତ୍ର ଜନତା ନେତୃମଣ୍ଡଳୀ ପ୍ରତ୍ୟେକ ଆଦିବାସୀ ଓ ହରିଜନ ବସ୍ତିରେ ପହଞ୍ଚି ଘର ଘର ବୁଲି କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ସଚେତନ କରାଇବା ସହ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତି, ସମ୍ପାଦକ ଶୁଭେନ୍ଦୁ ବେଉରା, ମଞ୍ଚେଶ୍ୱର ଓ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟବ୍ରତ ସାହୁ ଓ ଲକ୍ଷ୍ମୀଧର ସାହୁ, କାର୍ତ୍ତିକ ଖଟୁଆ, ଆକାଶ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜାନକୀଲତା ନାୟକ, କେଶଦେବ ରାଉତ, କଟକ ଜିଲ୍ଲା ବିଜେଡି ସମ୍ପାଦକ ଅଶୋକ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଧନେଶ୍ୱର ବେହେରା, ରଞ୍ଜିତ କୁମାର ସ୍ୱାଇଁ, ତୋଫାନ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବର୍ତ୍ତମାନ ଆମର ତ ପ୍ରଥମେ ଆମର 2 ନମ୍ବର ଜୋନ୍ରେ ହେଇଥିଲା କୁମାରପୁର, ତାପରେ ସେକେଣ୍ଡରେ ଆମର ହେଲା 1 ନମ୍ବର ଜୋନ୍ରେ ସଠିଲ ଖୁଣ୍ଟୁକଟା, ଆଜି ହେଉଛି 3 ନମ୍ବର ଜୋନ୍ରେ ଆମର ମଞ୍ଚେଶ୍ୱରରେ। ଆଉ ଏଇ ସହିତ ଆମର ସବୁ ଟୋଟାଲି ପଞ୍ଚାୟତ, ସବୁ ପଞ୍ଚାୟତରେ ଆମର ଛାତ୍ର ଆଉ ଯୁବ କମିଟିରେ ସବୁ ଗୋଟେ କରାହେଇଛି, ଯେଉଁମାନେ ଟୀକାକରଣକୁ ନେଇକି ସୁଚାରୁ ରୂପେ ତୁଲେଇବେ। ଆଉ 18ରୁ 44 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ଆମର ପ୍ରିୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଆଉ ତା ସହିତ ଆମର ଆକାଶ ବାବୁ, ଯିଏ ଆମର ଯୁବ ସଂଗଠକ ଆଠଗଡ଼ର ଆଇନଜୀବୀ, ସିଏ ଆମର ଏଇ କାର୍ଯ୍ୟକ୍ରମକୁ ପରିଚାଳନା ଟୋଟାଲ କରୁଛନ୍ତି, ତଦାରଖ ରଖୁଛନ୍ତି ଆଗକୁ କେମିତି ଆମର କାର୍ଯ୍ୟକ୍ରମ ହେବ ଆଉ ସମସ୍ତେ ସୁରୁଖୁରୁରେ ଟୀକାକରଣରେ ଉତ୍ସାହିତ ହେଇ ଟୀକାକରଣରେ ସାମିଲ ହେଇକି ଆଉ କୋଭିଡ଼ ମହାମାରୀକି ଦୂରୀଭୂତ କରିବେ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।